ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ହେଉଛି ଆଜି ହାଟ। ତ ବର୍ତ୍ତମାନ ମୁଁ ହାଟକୁ ଯିବି ବୋଲି ବାହାରିଥିଲି। ସିଧା ବାହାରିଛନ୍ତି ମାର୍କେଟ ଯିବେ ମୋ ସହିତ। ସେ କହୁଛନ୍ତି ଦହିବରା ଖାଇବି। ମୁଁ କହୁଥିଲି ନାଇଁ, ଖାଉନି ବାହାର ଜିନିଷ। କହିଲେ ଖାଇବି ବୋଲି ଇଚ୍ଛା ହେଉଛି। ମୁଁ କହିଲି ଯେତେବେଳେ ଇଚ୍ଛା ହେଉଛି ଚାଲ, ମୁଁ ତୁମକୁ ଆଜି ଦହିବରା ଖୁଆଇ ଦେଉଛି। ତ ବର୍ତ୍ତମାନ ବାହାରିଲୁ, ମାର୍କେଟ ଯିବୁ, ହାଟକୁ ଯିବୁ, ସେ ଏକା କଥା ହେଲା ନା। ତାପରେ ଦହିବରା ସେ ଖାଇବି। ତାପରେ ଆଗକୁ ଆଗକୁ ଆଉ କ'ଣ ହେଉଛି, ତ ଭିଡ଼ିଓ ରୁହନ୍ତୁ ଆଉ ଦେଖନ୍ତୁ ନା କ'ଣ। ତ ବର୍ତ୍ତମାନ ଆମେ ବସିଲେ ସାହେ ଛୋରି ପାଖରେ, ଆଉ ଏଠି ଖାଇବା ଆମେ ଦହିବରା।
ଦହିବରା ଫୁଲ ତ।
ବାସ୍, ଏ ଆସ୍ତେ। ତ ବର୍ତ୍ତମାନ ଫାଇନାଲି ଆସିଗଲା ଆମର ଦହିବରା, ଆଉ ଖାଇବେ ଏଫସିଟା, କାହିଁକିନା ମୁଁ ଦହିବରା ତ ଖାଏନି। ଆକ୍ଚୁଆଲି ଦହିଟା ମୁଁ ହିଁ ଖାଏନି। ନା, ତମେ ଖାଇଦିଅ, ତମେ ଖାଇଦିଅ। ଆଉ ଡେରି ହେଲାଣି ନା, ମୁଁ ଆଉ ମାଛ ନେବି, ହାଟକୁ ଯିବି, ଆହୁରି ବହୁତ କାମ ଅଛି। ତମେ ଜଲ୍ଦି ଖାଇଦେବେ, ଆମେ ଜଲ୍ଦି ବାହାରି ଯିବା ଆଉ ହେଲା। ଆପଣ ଦେଖିପାରୁଥିବେ, ତାଙ୍କୁ ଦହି ଖାଇସାରିଲେ। ବର୍ତ୍ତମାନ ଖାଇସାରିଲା ପରେ ବର୍ତ୍ତମାନ ଦହି ପାଣି ପିଆ ହେଉଛି। ସରିଲା, ଯିବା। ମୁଁ କ'ଣ କହୁଥିଲି, ବର୍ତ୍ତମାନ ଚାଲ ମାଛ କିଣି ଦେଉଛି, ତାପରେ ତମକୁ ନେଇ ଛାଡ଼ିଦେବି ଘରେ। ତାପରେ ହାଟକୁ କାହିଁ ଯିବ ତମେ, ଚାଲିବ ବେକାର। ମୁଁ ଯଦି ମାଛ କିଣି ଦେଇଥାନ୍ତି, ତମେ ବନଉଥାନ୍ତ, ତାପରେ ଆମେ ହାଟରୁ ପରିବା ନେଇକି ଆସିଥାନ୍ତି।
ତାହେଲେ କେମିତି ବନେଇବି? ପିଆଜ ଫିଆଜ ଆଣିକି ଦେଲେ।
କିଛି ପରିବା ନାହିଁ।
ପରିବା ରାସନ।
ରାସନ ନାହିଁ ଆମର।
ମାଛଟା ନେଇକି ଖାଲି ବସିବି ଘରେ ଯାଇକି ନେଉରିକି ମାଛଟା।
ତ ବର୍ତ୍ତମାନ ରଥ ବାଗା ହେଉଛି ଏଠି। ରଥ ଟଣା ଆଉ କିଛି ଦିନ ପରେ ହବ, ଏବେଠୁ ରଥ ବାଗା ହଉଛି। ଆଗରୁ ବାଗିବା କଥା କି ନାହିଁ? ଘରେ ମୋବାଇଲ।
ସାଙ୍ଗେ ସାଙ୍ଗେ ହେଇଥିବ। ଛୋଟ ରଥଟା, ଏ କଣ ବଡ ରଥ ହେଇଥିଲେ ସମୟ ଲାଗିବ, ଆଗରୁ ବାଗେଇବେ।
ଯିବା।
ହଁ। ପହଞ୍ଚିଗଲୁ ହାଟରେ। ପୁରା ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି।
ଯିବା।
ହଁ?
ଆଳୁ କଣ କିଣିବା?
ଆଳୁ, ପିଆଜ, ଅଦା, ରସୁଣ ଆଗେ କିଣିଦବା, ତାପରେ ପରିବା ଦେଖିବା। ସେଗୁଡ଼ା ମେନ୍ ନା, ତରକାରୀ ଫରକାରୀ ଯାହା କରିବୁ ମାନେ ଦରକାର, ଭଜା ତରକାରୀ। ବର୍ଷା ହେଇକି ପୁରା ଆଉ ନାହିଁ। ଚାଲିଛି ଆମର ଆଳୁ ବଛା। କେତେ ନଉଛ? 2 କେଜି, 5 କେଜି? ହଁ, ଏଇଠି ତ ସବୁ ପିଆଜ ଅଦା ଅଛି, ସବୁ ନେଇଯିବା। ଆଉ ଇଏ ପମ୍ପକିନି ନେବ? ପମ୍ପକିନି। ସବୁ ରାସନ ସଉଦା ସବୁ ଦାମ। ଆଗରୁ ଆମେ 100 ଟଙ୍କାରେ ଆସୁ, ପିଆଜ, ଆଳୁ, ଅଦା, ରସୁଣ ସବୁ ନେଇକି ପଳାଉ। ଆଉ ଏବେ ଏକାଥରେ ଖାଲି ଆଳୁ ପିଆଜରେ ହିଁ 100 ଟଙ୍କା ହେଇଗଲାଣି। ଆହୁରି ଅଦା, ରସୁଣ, ଇଏ କଣ ଆମ୍ବ, ଲେମ୍ବୁ। ଦାମ କେତେ ଅଦା? 20। ସରିଗଲା ହାଟ। ହାଟ ତ ପୁରା ଦାମ ମାନେ, ଆଉ ଯାହା ଯେତିକି ଦରକାର ଆବଶ୍ୟକ କିଣିକି ନେଇଯାଇଛୁ। ଆଉ ପରେ ଯେତେବେଳେ ଦରକାର ହବ ପୁଣି ଆସିକି ନେବୁ। ଆଉ ତ ଗରମରେ ପାଗ କାଉଳିଆ କରିଛି, ହେଲେ ବି ଗରମ ହଉଛି। ଆମେ ଏବେ ଆସି ପହଞ୍ଚିଗଲୁ ମାଛ ମାର୍କେଟରେ। ମାର୍କେଟ ନୁହଁ, ମାଛ ସବୁବେଳେ ଯୋଉ ବାରିଆ ଦିଟାରେ ପଡ଼ିବ ଏଠି ରାସ୍ତା ସାଇଡରେ। ଯାଇକି ମାଛ ଆଳୁ ଯଦି ମୁଁ ଏଠି ଆମ ପରିବା ବ୍ୟାଗଟା ଆଉ ଗାଡ଼ିଟା ଅଛି, ମୁଁ ଜଗିକି ଠିଆ ହେଇଛି। ମୁଁ ଯୋଉ ମାଛ ଖୋଜୁଥିଲି ସେ ମାଛ ଏବେ ପାଉନୁ। ସେ ଯୋଉ ମାଛ ହେଇଛି ନେଇକି ଖାଇଦବା ଆଉ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଘରକୁ ଆସି ସାରିଲୁଣି। ଆଉ ଆସିଲା ପରେ ସିଧା ମାଛକୁ ଭଲସେ ଧୋଇ ଧାଇକି
ଆମେ ଖାଉଛୁ ଲଡୁ, ଘରେ ବନେଇଛି।
ବାଦାମ ଲଡୁ। ଆଉ ଏପଟେ ଦେଖନ୍ତୁ, ଭଜା ହୋଇ ଚାଲିଛି। ଆଉ ଦେଖନ୍ତୁ, ବାହାରେ ବର୍ଷା ପକେଇଲା, ବର୍ଷା ପକେଇଲା ଯେ ଆମେ 2 ଜଣ ସ୍କୁଟି ଧରିକି ଦୌଡ଼ିଛୁ ପୁରା। ଏଠି ମାଛ ଭଜା 2ଟା ଚାଲିଛି।
ଆଉ କହିଲା ବାବୁ ଆମର ଖାଇବେ ପଖାଳ, ପଖାଳ ଖାଇନାହାନ୍ତି।
ତ ଯେହେତୁ ମୁଁ ପଖାଳ ଖାଇବି, ସେଥିପାଇଁ ଚାଲିଛି ମାଛ ଭଜା। ତାପରେ ହବ ମାଛ ତରକାରୀ। ଆଗେ ଭଜା 2ଟା ପିସ୍ ହେଇଗଲେ ମୁଁ ପଖାଳ ଭାତ ଖାଇଦେଲେ, ତାପରେ ସେ ତରକାରୀ ବନେଇବେ। ସେ ଦହିବରା ଖାଇଛନ୍ତି, ମୁଁ ସକାଳୁ କିଛି ଖାଇନି।
ତ ସେଥିପାଇଁ ବର୍ତ୍ତମାନ ପଖାଳ ଖାଇବା, ତାପରେ ସେ ତରକାରୀର ପ୍ରସ୍ତୁତି କରିବା ଆଉ।
ଫାଇନାଲି ସାଙ୍ଗମାନେ, ଆମର ହେଇଯାଇଛି ମାଛ, ମାନେ ମାଛ ଭଜା ସରିଗଲା। ଆଉ ଏବେ ମୁଁ ସୋରିଷ ଆଉ ଆମ୍ବୁଲ ବେସର ଦେଇକି ତରକାରୀଟା ବି ଆରମ୍ଭ କରିଦେଇଛି। ଆଉ ଲାଇନ୍ଟା ବି କଟିଯାଇଛି, କିନ୍ତୁ ଆଗରୁ ମସଲାଟା କରିଦେଇଥିଲି ବୋଲି ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି। ଚାଲିଛି ଆମର ସେପଟେ ମସଲା ଭଜା। ଆଉ ଲାଇନ୍ ନାହିଁ ବୋଲି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଘର ସବୁଆଡ଼େ, ପୁରା ଅନ୍ଧାର ଅନ୍ଧାର। ଖାଲି ଝରକା ପାଖକୁ ଆସିଲେ ଟିକେ ଲାଇଟ୍। ରୋଷେଇ ଘରେ ଝରକାଟା ଅଛି ବୋଲି ଟିକେ ଲାଇଟ୍ ପଡୁଛି, ନହେଲେ ରୋଷେଇ ଘରଟା ପୁରା ଅନ୍ଧାର ହେଇଯାଇଥାନ୍ତା। ଦେଖିପାରୁଥିବେ, ଏପଟେ ଆମର ମସଲା କଷା ଚାଲିଛି। ସୋରିଷ ଦିଆ ମସଲା ହେଇଛି। ସୋରିଷ ଦେଇକି ମାଛଟା କଲେ ବେଶୀ ଟିକେ ଭଲ ଲାଗେ। ତା ସାଙ୍ଗକୁ ଏଠି ରଖିଛି ମୁଁ ଆମ୍ବୁଲ। ଆମ୍ବୁଲ ଦି ଚାରିଟା ରଖିଦେଇଛି। ଆମ୍ବୁଲ ଟିକେ ପକେଇଦେଲେ ମାଛର ପୁରା ଟେଷ୍ଟଟା ପଳେଇ ଆସିବ। ଆଉ ଆପଣଙ୍କ ଆଡ଼େ ଏଇଭଳିଆ ବର୍ଷା ହଉଛି କି ନାଇଁ, ଟିକେ କମେଣ୍ଟରେ କହିବେ। ଏତେ ଜୋର ବର୍ଷା ହଉଛି, ଖାଲି ଟିକେ ଛାଡୁଛି, ଟିକେ ହଉଛି, ମାନେ 3-4 ଦିନ ହେଲାଣି ଲଗାତାର ହଉଛି ଖାଲି ବର୍ଷା। ଟିକେ ଛାଡୁଛି, 10 ମିନିଟ୍ ଛାଡୁଛି, 15 ମିନିଟ୍ ହଉଛି, ପୁଣି 15 ମିନିଟ୍ ଛାଡ଼ିଲେ 10 ମିନିଟ୍ ହଉଛି, ପୁଣି ଜୋର ହଉଛି, ମାନେ ପୁରା ଧୀରେ ଧୀରେ କି ଝିପି ଝିପି ହଉନି, ପୁରା ଜୋର ଏକାଥରେ ବର୍ଷା ହଉଛି, ପୁଣି ତାପରେ କମି ଯାଉଛି, ପୁଣି ଜୋର ହଉଛି, ଏଇଭଳିଆ ଚାଲିଛି। ଆଉ ବର୍ଷା ପାଗକୁ ତ ମାଛଟା ବି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ମାଛଟା ଆପଣଙ୍କୁ ଖାଲି ନର୍ମାଲ ତରକାରୀ କଲେ ବେଶୀ ଭଲ ଲାଗେ ନା ଏମିତି ସୋରିଷ ଫୋରିଷ ଦେଇକି ପୁରା ଆମ୍ବୁଲ ଫାମ୍ବୁଲ ପକେଇକି କଲେ ଭଲ ଲାଗେ, ସେଇଟା ବି ଟିକେ କମେଣ୍ଟରେ ନିଶ୍ଚିତ ଜଣେଇଦେବେ।
ଟେଷ୍ଟଟା କେମିତି ହେଇଛି ଦେଖିପାରୁଥିବେ। ବର୍ତ୍ତମାନ ଖାଉଛୁ ଆମର। ତ ଦେଖିପାରୁଥିବେ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ସୋରିଷ ଆମ୍ବୁଲ ବେସର ଦିଆ ହେଇକି ମାଛ ତରକାରୀ। ଆଉ ବର୍ତ୍ତମାନ ଇପ୍ସିତା ଖାଉଛନ୍ତି। କେମିତି ଟେଷ୍ଟ ଅଛି? ମୁଁ ତ ଖାଇଲି, ଟିକେ ବଢ଼ିଆ ଲାଗିଲା, ପୁରା ଖଟା ଖଟା ବଢ଼ିଆ ଲାଗୁଛି। ବର୍ଷା ପାଗକୁ ଟିକେ ଜମିଯିବ। ଖାଇନିଅ। କ'ଣ କହୁଛ? ଆହୁରି ଖଟା? କେତେ ଖଟା ଖାଇବ? ଓକେ, ଚାଲ ଖାଇନିଅ। ହଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇନବା।